ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହେ ମୋର ସାଇ ଶ୍ରଦ୍ଧାଳୁ ଭକ୍ତମାନେ, ଆଜି ମୁଁ ଆପଣମାନଙ୍କ ଆଗରେ ଯୁବପିଢ଼ିଙ୍କ ପାଇଁ ବାବାଙ୍କର ଉପଦେଶ, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କ ମନକୁ, ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ଆଜିର ଏହି ସମାଜ ଏତେ କଳୁଷିତ ହୋଇଗଲାଣି ଯେ ବର୍ତ୍ତମାନ ପରିସ୍ଥିତିରେ ଆମ୍ଭମାନଙ୍କୁ ଖାପ ଖୁଆଇ ଚଳିବା ପାଇଁ କଷ୍ଟ ହୋଇପଡ଼ିଲାଣି। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ ହୋଇ ନିଜର ଜନ୍ମ କଲା ପିତାମାତାଙ୍କୁ ଦି ଓଳି ଦିମୁଠା ଖାଇବା ପାଇଁ ବି ଦେଉନାହାନ୍ତି, ସେବା କରିବା ତ ଦୂରର କଥା। ଏହି ପରି ଭାବରେ ଏ ସମାଜରେ କୁସଂସ୍କାର ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋର ସମସ୍ତ ଦେଶବାସୀ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ନିବେଦନ, ସେମାନେ ନିଜର ଜନ୍ମ କଲା ପିତାମାତାଙ୍କ ଉପରେ ଏଭଳି ଅନ୍ୟାୟ କରନ୍ତୁ ନାହିଁ। ସେମାନଙ୍କର ମନରେ ଦୁଃଖ ଏବଂ କଟୁବଚନ କୁହନ୍ତୁ ନାହିଁ। ଆମ୍ଭେମାନେ ଯେପରି ବ୍ୟବହାର ଆମର ପିତାମାତାଙ୍କୁ କରିଥିବା, ସେହି ପ୍ରକାର ଆମର ସନ୍ତାନମାନେ ଆମକୁ ମଧ୍ୟ କରିବେ, ଏହା ପଥରର ଗାର। ଆଉ ମଧ୍ୟ ଆଜିର ଝିଅ ପୁଅମାନେ ପିତାମାତାଙ୍କୁ ଭକ୍ତି ନ କରି ସେମାନଙ୍କ ମନରେ ବହୁତ କଷ୍ଟ ଦେଉଛନ୍ତି। ମନେ ରଖ, ଏ ଦୁନିଆରେ ତୁମର ନିଜର ବୋଲି ଯଦି ବି ଭାବୁଥାଅ, ସେ ହେଲେ ତୁମର ପିତାମାତା, ଅନ୍ୟ କେହି ନୁହନ୍ତି। ଆଉ ପିତାମାତାଙ୍କ ମନରେ ଦୁଃଖ ଦେଇ ଆଜି ପର୍ଯ୍ୟନ୍ତ କିଏ ବି ଭଲରେ ରହିନାହାନ୍ତି। ତୁମେ ମଧ୍ୟ ଭଲରେ ରହିପାରିବ ନାହିଁ। ବାସୁଦେବ ଶ୍ରୀକୃଷ୍ଣ ପିତାମାତାଙ୍କୁ ମିଛ କହି ଗୋପପୁରରୁ ଦ୍ୱାରିକା ଚାଲି ଯାଇଥିଲେ। ଆସିବା ପାଇଁ କହି ମଧ୍ୟ ଆସିନଥିଲେ। କିନ୍ତୁ ପରିଣାମ ସ୍ୱରୂପ ଶେଷରେ ସେ ମଧ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ଅଶାନ୍ତିରେ କାଳାତିପାତ କରିଥିଲେ। ସେହିପରି ଆଜିର ଆଧୁନିକତାର ପିଢ଼ି ଏପରି ଭାବରେ କାର୍ଯ୍ୟ ବ୍ୟସ୍ତତାରେ ସମୟ କାଟୁଛନ୍ତି ଯେ ନିଜର ଜନ୍ମ କଲା ପିତାମାତାଙ୍କୁ ବି ଭୁଲି ଯାଉଛନ୍ତି ଏବଂ ଧର୍ମ, କର୍ମ, ମାନ ସମ୍ମାନକୁ ଧୂଳିସାତ କରି କି କର୍ତ୍ତବ୍ୟ ମୂଢ଼ ହୋଇ ଶେଷରେ ଜଳନ୍ତା ନିଆଁରେ ପୋଡ଼ି ନିଜର ଜୀବନକୁ ନଷ୍ଟ କରିଦେଉଛନ୍ତି। ଏହା ହିଁ ଆଜିର ଆଧୁନିକତାର ପରାକାଷ୍ଠା। ସେଥିପାଇଁ ଗୌତମ ବୁଦ୍ଧ କହିଥିଲେ, "ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି।" ତେଣୁ ଆଜିର ଯୁବପିଢ଼ିଙ୍କ ପାଇଁ ସାଇବାବାଙ୍କର ଉପଦେଶ ହେଲା, ସଦାସର୍ବଦା ସତ୍ୟର ପୂଜାରୀ ହୁଅ, ନିଜର ପିତାମାତାଙ୍କୁ ଭକ୍ତି କର ଓ ସେମାନଙ୍କୁ ସେବାରୁ ବଞ୍ଚିତ କର ନାହିଁ। ଗୁରୁଜନ ଓ ପିତୃତୁଲ୍ୟମାନଙ୍କୁ ସମ୍ମାନ ଦିଅ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ କର। ତେବେ ତୁମେ ଈଶ୍ୱରଙ୍କର ଉପଯୁକ୍ତ ପାତ୍ର ହୋଇପାରିବ ଏବଂ ଏ ସମାଜ ତୁମକୁ ସମ୍ମାନ ଦେବ। ଏହା ହିଁ ବାବାଙ୍କର ଯୁବପିଢ଼ିମାନଙ୍କ ପାଇଁ ସନ୍ଦେଶ। ଜୟ ସାଇରାମ, ନମସ୍କାର।